ଓଡ଼ିଆ ଝିଅଙ୍କୁ ୟୁଏଇର ସମ୍ମାନ। ବାରିପଦା ଝିଅ ମୋନା ବିଶ୍ୱରୂପା ମହାନ୍ତିଙ୍କୁ ମିଳିଲା ୟୁଏଇର 10 ବର୍ଷିଆ ଗୋଲ୍ଡେନ୍ ଭିସା। ତେବେ ଏହି ଚାରୁକଳା ପାଇଁ ଦୁବାଇ କଳା ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମୋନାଙ୍କୁ ମିଳିଛି ଅଧିସ୍ୱୀକୃତି। 2007ରୁ ୟୁଏଇରେ ରହି ଆସୁଛନ୍ତି ମୋନା ବିଶ୍ୱରୂପା। ସେଠାରେ ନିଜର କଳାର ନିଖୁଣ ପ୍ରଦର୍ଶନ କରିବାକୁ ସୁଯୋଗ କରିଦେଇଛନ୍ତି ୟୁଏଇ ସରକାର। ମୋନା ବିଶ୍ୱରୂପାଙ୍କ ଜନ୍ମ କଳା ଏବଂ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ହୋଇଥିଲା। ଓଡ଼ିଶାର ସାଂସ୍କୃତିକ ଜଗତ ତଥା କଳା କ୍ଷେତ୍ରକୁ ଯୁଗେ ଯୁଗେ ସମୃଦ୍ଧ କରିଆସିଛି ମୟୂରଭଞ୍ଜ। କଳାକାର ପରିବାରରେ ଜନ୍ମ ନେଇଥିବା ମୋନା ବିଶ୍ୱରୂପା ବାଲ୍ୟକାଳରୁ ହିଁ ଚିତ୍ରକଳା ପ୍ରତି ଆଗ୍ରହ ଦେଖାଇଥିଲେ। ବାରିପଦାର ସ୍କୁଲ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରୁ ଆରମ୍ଭ ହୋଇଥିଲା ତାଙ୍କର ଚିତ୍ରକଳା। ଦିଲ୍ଲୀରେ ଫ୍ୟାସନ୍ ଡିଜାଇନିଂ କରିବା ପରେ 2007ରେ ଯାଇଥିଲେ ଦୁବାଇ। ମାତ୍ର ଫ୍ୟାସନ୍ ଡିଜାଇନିଂ ଛାଡ଼ି କଳାକୁ ଆଦରି ନେଇଥିଲେ ସେ। ଏବେ ତାଙ୍କର ଏହି ସଫଳତା ପାଇଁ ସମସ୍ତେ ଗର୍ବିତ। ମୋନା ବିଶ୍ୱରୂପାଙ୍କୁ ୟୁଏଇର ଗୋଲ୍ଡେନ୍ ଭିସା ସମ୍ମାନ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ସବୁଆଡ଼େ ଏତେ ଭଲ ନ୍ୟୁଜ୍ ଆସୁନି, ବହୁତ ଖରାପ ଖବର ସବୁ ଆସୁଛି, ସବୁଆଡ଼େ ଗୋଟେ ବିଷାଦଚ୍ଛନ୍ନ ହେଇକି ରହିଛି ଗୋଟେ ଆଟମସ୍ଫିୟର, ସେଇ ଭିତରେ ମୁଁ ଯଦି କିଛି ସମୟରେ ଖୁସି ଲୋକଙ୍କୁ ଦେଇପାରିଲି, ମୋର ଜାତି ପାଇଁ, ମୋ ଦେଶ ପାଇଁ, ମୋର ଓଡ଼ିଶା ମାଟି ପାଇଁ କିଛି ଯଦି ଗୌରବ ଆଣିପାରିଲି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ଖବର, ବହୁତ ଖୁସିର ଖବର। ତ ସେଇ ପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏଇ ଭିସା ମୋତେ ଗୋଟେ ଅପରଚ୍ୟୁନିଟି ଦବ କି ମୁଁ ଅନ୍ୟ ଦେଶର ଲୋକଙ୍କ ପାଖରେ, ଅନ୍ୟ ଦେଶର ଲୋକଙ୍କ ପାଖକୁ ମୋର ଦେଶର, ମୋର ମାଟିର, ମୋର ଯୋଉ କଳା ସଂସ୍କୃତିକୁ ପହଞ୍ଚେଇ ପାରିବି।
ନିଶ୍ଚିତ ଭାବେ ଆମେ ବହୁତ ଖୁସି, କାହିଁକି ନା ସେ ଓଡ଼ିଶାର ଗୌରବ। ଆଉ ଆମେ ଭାବୁଛୁ ଯେ ସାନବେଳୁ ସେ ତାର କିଛି ଗୋଟେ ଅଲଗା କରିବାର ଚେଷ୍ଟା ସେ ସବୁବେଳେ କରିଆସିଛି, ଯେଉଁଥିପାଇଁ କି ତାକୁ ଏଇ ଜାଗାରେ ଆଜି ତାକୁ ପହଞ୍ଚେଇଛି। ସେଇ ଜିନିଷ ହିଁ ତାର ପେଣ୍ଟିଂକୁ ପୁରା ଅଲଗା କରିକି ରଖେ, ଆଉ ଯେଉଁଥିପାଇଁ କି ସେ ଆଜି ଏତେ ପରିଚୟ ପାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ସେଥିରେ ତ ଆମେ ସମସ୍ତେ ଗୋଟେ ଖୁସିର କଥା, ମୟୂରଭଞ୍ଜର ଗର୍ବ ଏବଂ ଓଡ଼ିଶାର ମଧ୍ୟ ସେ ଗର୍ବ, ଆମ ସମସ୍ତଙ୍କର ଗୌରବର କଥା। ଏବଂ ସିଏ ବର୍ତ୍ତମାନ ତାର ସାଧନା ଜାରି ରଖିଛି। ତୁ ତୋର ଯେଉଁ ତୋତେ ଯେଉଁ ସିଲେକ୍ସନ୍ କରିଛନ୍ତି, ତୋର ଯେଉଁ ମୂଲ୍ୟବୋଧକୁ ସେମାନେ ବୁଝିଛନ୍ତି, ସେଇଟାକୁ ତୁ ବଜାୟ ରଖିବୁ। ଯେମିତି ସେମାନେ ଭାବିବେ ଯେ ନା, ଆମେ ପ୍ରକୃତ ଲୋକକୁ ଦେଇଛୁ, ଯେ ଆମେ ଗୋଟେ ଆଜେ ବାଜେ ଲୋକ ବା ଅପଦାର୍ଥ ପାଖରେ ଏଟାକୁ ଦେଇନାହୁଁ, ଠିକ୍ ଲୋକକୁ ଦେଇଛୁ। ସେଇଟା ତୋତେ ବର୍ତ୍ତମାନ ପ୍ରୁଭ୍ କରିବା ପାଇଁ ପଡ଼ିବ।